କ୍ରିକେଟରମାନେ ସବୁବେଳେ ଲାଇମଲାଇଟ୍ରେ ରହିବାକୁ ବେଶ୍ ପସନ୍ଦ କରନ୍ତି। ଏହି ଖେଳାଳିମାନେ ନିଜକୁ ସବୁବେଳେ ଅଏସ୍ ଆରାମରେ ରଖିବାକୁ ଯାଇ ବେଳେବେଳେ ଅନେକ କିଛି ଏଭଳି କାମ କରିଯାଆନ୍ତି, ଯାହାକି ତାଙ୍କୁ ବେଶ୍ ଚର୍ଚ୍ଚାରେ ରଖିଥାଏ। କହିବାକୁ ଗଲେ କ୍ରିକେଟରମାନଙ୍କ ଲଭ୍ ଷ୍ଟୋରି ତ ସବୁବେଳେ ବେଶ୍ ଚର୍ଚ୍ଚାର ବିଷୟ ଥାଏ। ବର୍ତ୍ତମାନ ଏପରି 5 ଜଣ କ୍ରିକେଟର ଅଛନ୍ତି, ଯେଉଁମାନେ ପୁଣି ବାହାଘର ପୂର୍ବରୁ ବାପା ହୋଇ ବେଶ୍ ଚର୍ଚ୍ଚାରେ ରହିଥିଲେ। ଏମାନଙ୍କ ଭିତରେ ଆମ ଭାରତୀୟ କ୍ରିକେଟର ମଧ୍ୟ ରହିଛନ୍ତି। ଭାରତୀୟ କ୍ରୀଡ଼ାବିତ୍ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ଏପରି ଭାରତୀୟ ଖେଳାଳି, ଯିଏକି ବାହାଘର ପୂର୍ବରୁ ବାପା ହୋଇଥିଲେ। ଏଠାରେ ହାର୍ଦ୍ଦିକ 2020 ଜୁଲାଇ 30ରେ ଘୋଷଣା କରିଥିଲେ ଯେ ତାଙ୍କର ଭାବି ସ୍ତ୍ରୀ ନତାଶା ଷ୍ଟେନକୋଭିକ୍ ଗର୍ଭବତୀ ଅଛନ୍ତି। ଅନ୍ୟପଟେ କିନ୍ତୁ 2020 ଜାନୁଆରୀ 1 ତାରିଖରେ ଏହି ଦୁଇ ଜଣଙ୍କର ନିର୍ବନ୍ଧ ଦୁବାଇରେ ହୋଇଥିଲା। ଅନ୍ୟପଟେ ତାଙ୍କ ବିବାହ ସମୟରେ ନତାଶା ଗର୍ଭବତୀ ଥିବାବେଳେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ଏମିତିରେ ନିକଟରେ ମୃତ୍ୟୁବରଣ କରିଥିବା ଅଷ୍ଟ୍ରେଲୀୟ ଅଲରାଉଣ୍ଡର କ୍ରିକେଟ ଖେଳାଳି ଆଣ୍ଡ୍ରୁ ସାଇମଣ୍ଡସ୍, ସେ ମଧ୍ୟ ବାହାଘର ପୂର୍ବରୁ ବାପା ହୋଇଥିଲେ। ସାଇମଣ୍ଡସ୍ ଓ ତାଙ୍କ ସ୍ତ୍ରୀ ଲୌରା 2014ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ଏଠାରେ ସାଇମଣ୍ଡସଙ୍କର ପୁଅ ଜନ୍ମ ହେବାର ଗୋଟିଏ ବର୍ଷ ପରେ ସେ ବିବାହ କରିଥିଲେ। ସାଇମଣ୍ଡଙ୍କ ପରିବାର କହିଲେ ସ୍ତ୍ରୀ ଲୋରାଙ୍କ ସହ ଗୋଟିଏ ପୁଅ ଏବଂ ଝିଅ। ଆଉ ଏହାରି ଭିତରେ ଅଷ୍ଟ୍ରେଲିଆର ଆଉ ଜଣେ ଧୂଆଁଧାର କ୍ରିକେଟର ମଧ୍ୟ ଅଛନ୍ତି, ଯିଏ ହେଉଛନ୍ତି ଡେଭିଡ୍ ୱାର୍ଣ୍ଣର। ସେ ମଧ୍ୟ ବାହାଘର ପୂର୍ବରୁ ବାପା ହୋଇଥିଲେ। ଡେଭିଡ୍ ୱାର୍ଣ୍ଣର ଓ ତାଙ୍କ ସ୍ତ୍ରୀ କେଣ୍ଡିସ୍ ୱାର୍ଣ୍ଣର 2014ରେ ତାଙ୍କ ଝିଅକୁ ପ୍ରଥମେ ଜନ୍ମ ଦେଇଥିଲେ। ଆଉ ଏହାପରେ 2015ରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ଏହି ଲିଷ୍ଟରେ ଆଉ ଜଣେ ମଧ୍ୟ ବେଶ୍ ଫେମସ୍ କ୍ରିକେଟ ତାରକା ଅଛନ୍ତି, ଯିଏକି ୟୁନିଭର୍ସ ବୋସ୍ ନାମରେ ବେଶ୍ ଜଣାଶୁଣା। ଏହି ଲୋକପ୍ରିୟ କ୍ରିକେଟ ତାରକା ହେଉଛନ୍ତି କ୍ରିସ୍ ଗେଲ୍। ଏଠାରେ କ୍ରିସ୍ ଗେଲ୍ ମଧ୍ୟ ବିବାହ ନ କରି ବାପା ହୋଇଥିବା ଖେଳାଳିଙ୍କ ତାଲିକାରେ ଅଛନ୍ତି। 2017ରେ ତାଙ୍କର ଭାବି ସ୍ତ୍ରୀ ନତାଶା ବେରିଜ୍ ଏକ ଝିଅକୁ ଜନ୍ମ ଦେଇଥିଲେ। ଗେଲ୍ ବାପା ହେବା ପରେ ନତାଶା ବେରିଜ୍ ତାଙ୍କୁ ବିବାହ କରିଥିଲେ। ବିବାହ ନ କରି ବାପା ହୋଇଥିବା ଖେଳାଳିଙ୍କ ତାଲିକାରେ ଆଉ ଜଣେ କ୍ରିକେଟର ମଧ୍ୟ ରହିଛନ୍ତି। ସେ ହେଉଛନ୍ତି ଜୋ ରୁଟ୍। ଇଂଲଣ୍ଡ କ୍ରିକେଟ ଦଳର ପୂର୍ବତନ ଟେଷ୍ଟ କ୍ୟାପ୍ଟେନ୍ ଜୋ ରୁଟ୍, ସେ ମଧ୍ୟ ବାହା ନ ହୋଇ ବାପା ହୋଇଛନ୍ତି। ଜୋ ରୁଟ୍ ଏବଂ ତାଙ୍କର ଭାବି ସ୍ତ୍ରୀ କ୍ୟାରି କୋର୍ଟେଲ୍ 2016ରେ ନିର୍ବନ୍ଧ କରିଥିଲେ, କିନ୍ତୁ ବାହାଘର ପୂର୍ବରୁ ଜୋ ବାପା ହୋଇଥିଲେ। 2017 ଜାନୁଆରୀ 7ରେ ତାଙ୍କର ଏକ ପୁଅ ଜନ୍ମ ହୋଇଥିଲା। ଏହାପରେ ଦୁହେଁ ବିବାହ କରିଥିଲେ। ବିଶ୍ୱରେ ଏଭଳି ଅନେକ ଖେଳାଳି ଅଛନ୍ତି, ଯେଉଁମାନଙ୍କର ପ୍ରଶଂସକମାନେ କ୍ରିକେଟରମାନଙ୍କ ବିଷୟରେ ପ୍ରତ୍ୟେକଟି ଛୋଟ ଛୋଟ କଥା ଜାଣିବା ପାଇଁ ଚାହାନ୍ତି। ପ୍ରଶଂସକମାନେ ସବୁବେଳେ କ୍ରିକେଟରମାନଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିବା ପାଇଁ ବେଶ୍ ଆଗ୍ରହୀ ଥାଆନ୍ତି। ଆଉ ଏମିତିରେ ଏହି କ୍ରିକେଟରମାନେ ନିଜ ପର୍ସନାଲ ଲାଇଫକୁ ନେଇ ବେଶ୍ ଚର୍ଚ୍ଚାରେ ରହିଥିଲେ। Bureau report, Odisha Bhaskar.